ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ ଭଗବାନ, କ'ଣ ହେଇଛି ଏଠି ପରିସ୍ଥିତି? ଏଇଟା ଭୁବନେଶ୍ୱର ନା ଏଇଟା ଗାଁ? ମୁଁ ଆର ଗୋଟା ରେକର୍ଡ଼ କରୁଛି। ଭିଡ଼ିଓରେ ଯାହା ଦେଖାଯାଉଛି, ଏ ମୋତେ ନିଜକୁ କହିବାକୁ ଲାଜ ଲାଗୁଛି ଯେ ମୁଁ ଏଇଠି MP ଅଛି। ଏଠି ସରକାର କେତେ ସ୍ଥାଣୁ ହେଇଗଲାଣି। ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଗୋଡ଼ରେ ଗୋଟା କିଏ କାମୁଡ଼ୁଛି, ଜକ ବୋଧେ ପଶିଲାଣି। ନା, ମୁଁ ଏଇଟାକୁ ନ ପଠେଇଲେ ହେବନି। ରାଜନାଥ ସାର୍ଙ୍କୁ ପଠାଉଛି। ଗ୍ରୀନ୍ ପଡ଼ିଛି, ସାର୍ ଦେଖିଛନ୍ତି। ଏମିତି ହେବନି, ଗୋଟେ ଭିଡ଼ିଓ କଲ୍ କରିବାର ଅଛି। ସାହସ କରିକିରି ଅମିତ ଶାହଜୀଙ୍କୁ ଫୋନ୍ କରିବାର ଅଛି, ଭିଡ଼ିଓ କଲ୍। ତାଙ୍କୁ ଭିଡ଼ିଓରେ ସବୁ ଦେଖେଇବାର ଅଛି। ନମସ୍ତେ ଶାହଜୀ, ଗୁଡ୍ ମର୍ଣ୍ଣିଂ। ସରି ସାର୍, ମୁଁ ଗୋଟେ କଥା ଦେଖେଇବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ କେମିତି ପାଣି ଦେଖନ୍ତୁ। ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆଉ ଏଇଟା ହେଉଛି ଓଡ଼ିଶାର ସ୍ମାର୍ଟ ସିଟି। ଦେଖନ୍ତୁ କେତେ ପ୍ରକାରର ପାଣି, କେମିତି ଘରେ ପାଣି ପଶି ଯାଉଛି। ଏଠି କେହି ଶୁଣିବାର ନାହିଁ। ସାଧାରଣ ଜନତା ନୀରବ ନିଶ୍ଚଳ ହେଇ ରହିଛନ୍ତି। ଚାରିଆଡ଼େ ପାଣି। ମୁଁ ଏ ଭୟଙ୍କର ପାଣିରେ ନିଜେ ଯେହେତୁ ମୁଁ ସାଂସଦ ଅଛି, ମୁଁ ସେଥିପାଇଁ ପଶିକିରି ଆଜ୍ଞା ସାର୍ ଏଠାରେ ବୁଲୁଛି। ସାଲିଆ ସାହିର ଅବସ୍ଥା ନାହିଁ, ଲୋକ ସବୁ ଚାଳ ଉପରେ ବସିଛନ୍ତି, छत के ऊपर। सार योगा कर रहा है, फिर भी खबर पहुंच गया, कुछ तो एक्शन जरूर होगा। ମୁଁ ଜାଣିବାକୁ ଚାହୁଁଛି ଏଠିକାର ଦାୟଦ କିଏ? ଏଠି ଯେଉଁ ମେୟର ହେଇଛନ୍ତି, ଏତେ ଚିଲଉଥିଲେ, ମେକଅପ୍ ନେଇକିରି ପାଟ ମାରୁଥିଲେ। ମୋ କହିବା କଥା, ଏଠି ପାଣି ପଶିଗଲାଣି, ଗୋଟେ ଲୋକର ବି ନିଦ ଭାଙ୍ଗୁନି, ସମସ୍ତେ ନୀରବ ହେଇକିରି ଶୋଇଛନ୍ତି। ଏଇଟା ସ୍ମାର୍ଟ ସିଟି, ଏଇଟା ହେଉଛି ରାଜଧାନୀ, ଓଡ଼ିଶାର ରାଜଧାନୀ। ଏଠି କ'ଣ ଏଇ ପରିସ୍ଥିତି? ମୁଁ ଜାଣୁଛି ତିନି ଚାରିଟା ଜୋକ ମୋତେ ତଳେ କାମୁଡ଼ିଛନ୍ତି, ତଥାପି ମୋର ଭୟ ନାହିଁ। ଖାଇଯାଆନ୍ତୁ ଯେତେ ରକ୍ତ ଖାଉଛନ୍ତି। କେହି ଆସୁନାହାନ୍ତି। MP ମୁଁ ନିଜେ ଆସୁଛି। ମୁଁ ଏବେ ଚିତ୍କାର କରିବାରୁ
ଇଲୋ ଖାଲ।
ହଁ, ଠିକ। ମ୍ୟାଡ଼ାମ ନମସ୍ତେ।
ନମସ୍କାର।
ଆପଣଙ୍କର ଶାଢ଼ୀ ଆଉ ଫ୍ୟାସନ୍ ଦେଖି ଜଣାପଡ଼ୁଛି ଆପଣ ସିଧାସଳଖ ବର୍ଷା ଯେତେବେଳେ ଆରମ୍ଭ ହେଇଛି ପାର୍ଲର ଭିତରେ ବୋଧେ ପଶିଥିଲେ।
କ'ଣ ପାଇଁ ଆପଣ ଏମିତି କଥା କହୁଛନ୍ତି? ମୁଁ ଆସିଛି ମୋର ଅଞ୍ଚଳର ଲୋକମାନଙ୍କ ମାନେ ଦୁଃଖ ସୁଖରେ ଠିଆ ହେବା ପାଇଁ।
ଅଞ୍ଚଳର ଲୋକ?
ହଁ।
ଅଞ୍ଚଳର ଲୋକ ପାଣିରେ ଭାସି ଯାଉଛନ୍ତି। ଆପଣଙ୍କର ଷ୍ଟ୍ରେଟ୍ ଚୁଟିକି ଆପଣ କାର୍ଲି କରିକିରି ଆସିଛନ୍ତି ଏଠିକି ଦେଖେଇ ହେବା ପାଇଁ, ଲିପଷ୍ଟିକ୍ ଲଗାଇକିରି ଆସିଛନ୍ତି। ଲଜ୍ଜା ସରମ କିଛି ନାହିଁ।
ଦେଖନ୍ତୁ, ଆପଣ ସବୁବେଳେ ମୋରି ପଛରେ ପଡ଼ିଛନ୍ତି। ଏଠି ତ ଯେଉଁ ପାଣି ହେଇଛି, ପାଣିରେ କେମିତି ଲୋକଙ୍କ କଥା ବୁଝିବା ନା ନିଜ ନିଜ ଭିତରେ ଝଗଡ଼ା କରିବା?
ଲୋକଙ୍କ କଥା, ପାଣି ହେଲା କ'ଣ ପାଇଁ? ଏଇଟା ସ୍ମାର୍ଟ ସିଟି, ରାଜଧାନୀ, ଓଡ଼ିଶାର ରାଜଧାନୀ। ଏଠି ପାଣି ପଡ଼ିଲେ ଟକିନି ପାଣି ଗାଡ଼ିକିରି ପଡ଼ିଯିବ।
ପାଣି ହେଲା କ'ଣ ପାଇଁ? ଆପଣ ଦିଲ୍ଲୀ ଦେଖିଛନ୍ତି କି ନିକଟରେ? ଆପଣ ଦେଖନ୍ତୁ, ଦିଲ୍ଲୀରେ ଦିଲ୍ଲୀ ବୁଡ଼ି ଯାଇଥାନ୍ତା, ଦିଲ୍ଲୀ ଆଉ ଅବସ୍ଥାରେ ନଥିଲା। ଯୋଉଠି ଯିବ ଏତେ ବଡ଼ ଜାଗା, ଆମର କେନ୍ଦ୍ର ଯାହାକୁ କୁହାଯାଏ ମୁଖ୍ୟ, ସେଭଳି ଜାଗା ଯେତେବେଳେ ପାଣି ହେଇଯାଉଛି, ଇଏ ତ ସବୁ ଆମର ଭୁବନେଶ୍ୱରର ଟାଉନସିପ୍ଠୁ ଇଏ ତ ଦୂରରେ ନା, ଏସବୁ ଖାଲ ଥିଲା। ତେଣୁ ଯୋଉଠି ପାଣି ରହେ, ଆମେ ଯଦି ଘର କରିଦେବା, ସେ ପାଣି ତ ପାଣି ଜାଗାକୁ ଆସିବ।
ଏତେ ବୁଦ୍ଧି ଥିଲା, ଯେତେବେଳେ ମେୟର ହେଲା, ସେ କେତେ ମାସ ହେଲାଣି ଜିତିଲେଣି, ସେତେବେଳକୁ ସ୍ୱରେଜ ସିଷ୍ଟମ ଠିକ କରିବାର ନାହିଁ। ପାଣି ଏଠୁ କେଠି କେମିତି ଯିବ ସେଇଟା। ଦିଲ୍ଲୀ ଗୋଟେ ଘଟଣା ଘଟିଗଲା, ସେଇଟାକୁ କମ୍ପେୟାର କରିବା ପାଇଁ ସୁବିଧା ରହିଛି। ମେୟର ହେଲା ବେଳକୁ ତ ଭାରି ସାକା ସାକା ହଉଥିଲା।
ଦେଖନ୍ତୁ,
ଶାଢ଼ୀ ପିନ୍ଧିକିରି ଚାଲି ଆସିଲେ ଏଠି।
ଦେଖନ୍ତୁ, କେବଳ ଯେ ବାର୍ଡ ଏଠି ଆସିଛି କେବଳ ନୁହଁ, ସବୁଆଡ଼େ ପୃଥିବୀ ସାରା କୋଉଠି ନା କୋଉଠି ଆସିଛି। ଚାଇନାରେ ହେଇଛି, ଏଇ ଆମର ସବୁ ଜିଲ୍ଲାମାନଙ୍କରେ ହେଇଛି। ତେଣୁ ଇଏ ତ ଭୁବନେଶ୍ୱର। ଆପଣ ତ MP ଅଛନ୍ତି, ଆପଣ କ'ଣଟା କରୁଛନ୍ତି? ଆପଣ କ'ଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି? ଆପଣ ପୁଣି ଭୁବନେଶ୍ୱରର MP ଅଛନ୍ତି।
ଭୁବନେଶ୍ୱର MP ଅଛି ବୋଲି ତ ମୁଁ ଏଠିକି ଆସିବାରୁ, ମୁଁ ଭିଡ଼ିଓ କରିକିରି ସେଣ୍ଟରକୁ ପଠେଇବାରୁ, ସେ ତମର ମୁଖିଆଙ୍କୁ କହିବାରୁ ତମେ ଏଠିକି ଆସିଲ, ନହେଲେ ଘରେ ଶୋଇଥାନ୍ତ।
ଦେଖନ୍ତୁ, ଆପଣ କେତେ ବର୍ଷ ହେଲା MP ହେଲେଣି?
ଗୋଟେ ଟର୍ମ କମ୍ପ୍ଲିଟ ହେବାକୁ ଯାଉଛି।
ଗୋଟେ ଟର୍ମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣ ମୋତେ ନିଜେ କୁହନ୍ତୁ, ଅପରାଜିତା ମ୍ୟାଡ଼ାମ ଆପଣ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? କ'ଣ ବିକାଶ କରିଛନ୍ତି?
କଣ ବିକାଶ ନା କରିଛି ବୋଲି କୁହନ୍ତୁ।
କ'ଣଟା କରିଛନ୍ତି?
ମୋର ପିରିୟଡ଼ ଭିତରେ, ଏମପି ପିରିୟଡ଼ କାଳ ଭିତରେ 6000 କୋଟି ଟଙ୍କାର କାମ ହେଇଛି। ମୁଁ ହଉଛି ରିପୋର୍ଟ କାର୍ଡ ଦବାରେ ଏକ ନମ୍ବର ଏମପି।
6000 କୋଟି ଟଙ୍କାର କାମ ହେଇଛି, ଆପଣ କରିଛନ୍ତି?
ହଁ, ମୋ ପିରିୟଡ଼ରେ ହେଇଛି।
ଆପଣଙ୍କର ବଜେଟ୍ କେତେ?
ବଜେଟଟା କାର୍ଡ ଅଛି, ବଜେଟ ତ 6 କୋଟି ଟଙ୍କାର।
6 କୋଟି ଟଙ୍କା?
ହଁ।
ଆଉ 6000 କୋଟି ଟଙ୍କା କହୁଛନ୍ତି?
ମୁଁ ସବୁ
ଆପଣଙ୍କର 6 କୋଟି ଟଙ୍କାରୁ ଆହୁରି ଟଙ୍କା ଖର୍ଚ୍ଚ ହେଇନି।
ସେଇଟା ମୁଁ କହୁନି। ମୋ କହିବା କଥା, ଏଠି ଏତେ ପାଣି ଯୋଉ ଜମୁଛି, ଯଦି ଆପଣମାନେ ଏଠି ଥିଲେ, ଆପଣ ମେୟର ହଉଛି, ଭୁବନେଶ୍ୱରର ମେୟର ଅଛନ୍ତି।
ଦେଖନ୍ତୁ, ପ୍ରକୃତି ନେଚରର କଥା ହେଲା ମାନେ ବର୍ଷା ହବ, ପାଣି ହବ ଏବଂ ଆମ କର୍ତ୍ତବ୍ୟ ହେଲା ଲୋକମାନଙ୍କୁ ଆମେ କେମିତି ଠିକ ସେ ତାଙ୍କୁ ବଞ୍ଚେଇବା, କେମିତି ସେ ପାଣିକି ଆମେ ଶୁଖେଇବା।
ମୋ କଥା ଶୁଣ। ହଁ, ବର୍ଷା ହବ। ଏଇଟା କର୍ତ୍ତବ୍ୟ?
ହଁ।
ତମର କର୍ତ୍ତବ୍ୟ?
ହଁ।
ଆଉ ପାଣି ଶୁଖୁନି କାହିଁକି? ଏଠି ପାଣି ବାସୁଛି, ନିଜେ ପାଣିରେ ଆସୁଛନ୍ତି।
ଆଉ ମୁଁ ଆସି ତ ଦେଖିବା ପାଇଁ, ଆପଣ ତ ଆଗରୁ ଆସି ଭିଡ଼ିଓ କରୁଛନ୍ତି ଏଠି। ମୋତେ ଲୋକ ପବ୍ଲିକ କହିଲେ ଏବଂ ମୋର ଜଣେ ଦଳୀୟ ଲୋକ, ଆମର ନଣ୍ଡାବେଲି ପିଲାଟି, ସେ ଫୋନ୍ କଲା, କହିଲା ଏଠି ମ୍ୟାଡ଼ାମ୍ ଆସିକି ଭିଡ଼ିଓ କରୁଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ। ତାମାନେ ଆପଣ ମୋତେ ଗୋଟେ ପଛରେ ପଡ଼ିଛନ୍ତି ବ୍ଲେମ୍ କରିବା ପାଇଁ।
ଆପଣ ଗୋଟେ କାମ କରନ୍ତୁ ଆଲୋଚନା ମ୍ୟାଡ଼ାମ, ଏଠି ତ ରାଜଧାନୀରେ ପାଣି ହେଇଗଲା, ଗୋଟେ ୱାଟର ପାର୍କ କରନ୍ତୁ। ଆପଣ ଯେଉଁ ଗୋଟେ ଚାକରୁ ଆଉ ଗୋଟେ ଚାକକୁ ଯିବା ପାଇଁ ଚୌକ ଟୁ ଚୌକ ଆପଣ ସ୍ଲିପ ଯେମିତି ୱାଟର ପାର୍କରେ ଖସନ୍ତି, ଏକାଥର ଆପଣ ଆଚାର୍ଯ୍ୟ ବିହାରରୁ ଖସିବେ, ଯାଇ ବିଧାନସଭା ପାଖରେ ପଡ଼ିଲେ, ପୁଣି ସେଠୁ ଚଢ଼ିଯିବେ, ଖସିବେ, ଯାଇକିରି କଳ୍ପନା ଚାକରେ ପଡ଼ିଲେ।
ଦେଖନ୍ତୁ, ଆପଣ ମୋତେ କମେଣ୍ଟ କରନ୍ତୁ।
ଶୁଣି ସାରନ୍ତୁ, ଯୋଉଟା କହୁଛି ସେଇଟା ଶୁଣି ସାରନ୍ତୁ। ଆଉ କିଛି ନୌକାର ବ୍ୟବସ୍ଥା କରନ୍ତୁ, ବୋଟି ଆଉ ଛୋଟ ଡଙ୍ଗା, ଉଲି ଡଙ୍ଗା, ଆଉ ଆମର କିଛି ଜାହାଜ କରନ୍ତୁ, ଛୋଟ ଛୋଟ ଜାହାଜ, ବୋଟିଂ ସିଷ୍ଟମ। ଯେଉଁମାନେ ଆସିବେ ସେମାନେ ବୁଲିବେ। ଆଉ ଆପଣଙ୍କର ନେତାମାନେ ଯେଉଁ ବୁଲୁଛନ୍ତି, ଘରେ ଘରେ ବୁଲୁଛନ୍ତି, ସେମାନେ ବି ସେଇ ବୋଟ୍ରେ ବୁଲିକିରି ଭୁବନେଶ୍ୱରରେ କାମ କରିବେ। ଲଜ୍ଜା ସରମ କିଛି ନାହିଁ। ଏତେ ପାଣି, ଏଇଟା ହେଉଛି ସ୍ମାର୍ଟ ସିଟି।
ଆପଣ ମୋତେ କମେଣ୍ଟ କରୁଛନ୍ତି?
କମେଣ୍ଟ କରୁନି।
କମେଣ୍ଟ କରୁଛନ୍ତି ୱାଟର ପାର୍କ। ମୁଁ ଏଠି ୱାଟର ପାର୍କ କରିବି?
ଆଉ କଣ?
ମୁଁ ଏଠି ଦମକଳ ବାହିନୀକୁ ଡକେଇକି ଆକୁ ଶୁଖେଇବି ନା ଏଠି ୱାଟର ପାର୍କ କରି କହୁଛନ୍ତି ବୋଟିଂ କରିବା ପାଇଁ? ଆପଣଙ୍କ ମଜାକ ଚାଲିଛି।
ଗୋଟେ ଦିନ ଗୋଟେ ଦିନ ବର୍ଷା ହେଲା।
ଆପଣଙ୍କର ଗୋଟେ ହେଲ୍ପ ନେଚର ନାହିଁ, ଆପଣ ଓଲଟି ବାଇଟ୍ସ ଦଉଛନ୍ତି, ମୋ ବିରୁଦ୍ଧରେ ଦଉଛନ୍ତି।
ହେଲ୍ପ ନେଚର କାଣ ହେଲ୍ପ କରିବି? ତମେ ତ ମୂଳରୁ ସିଷ୍ଟମଟାକୁ
ଆପଣ ଏମପି ଅଛନ୍ତି, ଆପଣ ମୋତେ ବୁଝେଇବା କଥା, ଦେଖେ ଆମେ କିନ୍ତୁ ମିଶିକି ସବୁ କାମ କରିବା। ଓଲଟି ଆପଣ ବିରୋଧୀରେ ଅଛନ୍ତି ବୋଲି ଆପଣ କ'ଣ ସବୁବେଳେ ମୋତେ ବ୍ଲେମ୍ କରୁଛନ୍ତି?
ଏଠି ପୋକ ଜୋକ, ଏଇ ସାପ, ସାପ, ସାପ ଦେଖନ୍ତୁ।
ସାପ ତ ମୁଁ ସେ କହୁଛି। ସାପଟା।
ସ୍ନେକ୍, ସ୍ନେକ୍।
ଅପା, ଆପଣ ଟିକେ ପଳେଇ ଆସନ୍ତୁ ଏପଟକୁ।
ମତେ ଡର ଲାଗୁନି। ଇଏ ସାପ ତ ଯିଏ କାମ କରିନଥିବ ତାକୁ ହିଁ କାମୁଡ଼ିବ।
ଅପା।
ରହିତା ଗୋଟେ।
ମୁଁ ଟିକେ ସ୍ନେକ୍ ଡିପାର୍ଟମେଣ୍ଟକୁ ଫୋନ୍ କରେ, କାରଣ
କିଛି ଡିପାର୍ଟମେଣ୍ଟ ଫୋନ ଦରକାର ନାହିଁ।
ଟିକେ ଖାଲି ୱାନ୍ ସେକେଣ୍ଡ।
ନା, ଧରିଛି, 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 ଧରିଛି। ହେଲା, ଏଇ ଦେଖ, ଏଇଟା ହେଉଛି ଆମର ଦଳୀୟ ସାପ। ତା ରଙ୍ଗ ଦେଖ ମିଶୁଛି ଠିକ ଆମର ଯେମିତି ରଙ୍ଗ, ଆମର ବିଜେପିର ରଙ୍ଗ ଯେମିତି, ଏ ସାପର ରଙ୍ଗ।
ଗଡ୍, ଅପା, ତାକୁ ଛାଡ଼ିଦିଅ, ତମକୁ ଯଦି କାମୁଡ଼ିବ ନା କ'ଣ ହବ?
ଏଇଭଳିଆ କେତେ ବିଷାକ୍ତ ସାପକୁ
ନାଇଁ ନାଇଁ, ଶୁଣନ୍ତୁ, ଆପଣ ସିନା ଡରିବାର ନାହିଁ। ମୁଁ ଗୋଟିଏ କଥା କହୁଛି, ଯଦି ମେୟରଙ୍କ ଆଗରେ ଏମପିଙ୍କୁ ସାପ କାମୁଡ଼ିଲା, କ'ଣ ଯଦି ହବ, ମୁଁ ସେଥିପାଇଁ ପୁଣି ମୋତେ ବାଇଟ୍ସ ଦେବାକୁ ପଡ଼ିବ, ମୁଁ ପୁଣି ପ୍ରୋବ୍ଲେମ ପଡ଼ିବି। ଆପଣ ଜାଣି ଶୁଣି ମୋତେ ଘାଟାରେ ପକଉଛନ୍ତି।
ହଜାର ହଜାର କିଛି ଘାଟାରେ ପକଉନି। ହଜାର ହଜାର ଲୋକଙ୍କ ଘରେ ପାଣି ପଶିଛି, ଏଇଭଳିଆ ସାପ ସବୁ ପଶିକିରି ଯଦି କାମୁଡ଼ିବ, ସେ କଥା ଆପଣ ଚିନ୍ତା କରିପାରୁନାହାନ୍ତି। ମୁଁ ଏଇଭଳିଆ କେତେ ସାପ ଆମ ଦଳରେ ଅଛନ୍ତି ବିଷାକ୍ତ ସାପ, ତାଙ୍କର ସବୁ ବିଷ ଦାନ୍ତ ଜାଡ଼ିକିରି ମୁଁ ତାଙ୍କୁ ରଖିଛି। ସାପକୁ ଡରିଲେ ହବ? ଆମେ ଯେତେବେଳେ ଦେଶ ସେବା କରିବାକୁ କିଛି ନାହିଁ।
ମୁଁ ଟିକେ ସ୍ନେକ୍ ଡିପାର୍ଟମେଣ୍ଟକୁ ଫୋନ କରେ ଟିକେ। ସେକେଣ୍ଡ। ନାଇଁ, ବର୍ତ୍ତମାନ ଲୋକମାନଙ୍କ ଘରେ ପଶିକି ସେମାନେ ତର୍ଜମା କରିବା ଦରକାର କୋଉଠି କେତେ ବଡ଼ ସାପ ପଇଥିବ।
ଏ ସାପ, ତୁ ବିଜେଡି ନା ବିଜେପି? ବିଜେପି।
ଆପଣ ସାପ ସହିତ କଥା ହଉଛନ୍ତି, ଆପଣଙ୍କୁ ଗୋଟେ ଖରାପ ଲାଗୁନି?
ଦେଖ,
ସାପଟା ଯଦି କାମୁଡ଼ି ଦେବ ନା କ'ଣ ଯେ ହବ? ଆପଣ ତାକୁ ଛାଡ଼ନ୍ତୁ।
ସାପ ବି ମଣିଷ ଭଳି ସେ କଥା ଶୁଣେ।
ମୁଁ ଜାଣିଛି। ଆପଣ ତା ସେ ମରିଯିବ ବିଚରା, ତାକୁ ଆପଣ ନହେଲେ ତା ପାଇଁ ରିଲିଫ ବ୍ୟବସ୍ଥା କରନ୍ତୁ।
କାହିଁ ଏତେ ଡରୁଛନ୍ତି?
ଆ, ବୋଉଲୋ!
ଏଇ ଦେଖ, ସେ ତାର କିଛି ନାହିଁ। ଇଏ ସାପକୁ ଏତେ ଡରୁଛନ୍ତି, ତାହେଲେ ଜନସେବା କେମିତି କରିବ? ଏ ମ୍ୟାଡାମ ଆସନ୍ତୁ, ଆଲୋଚନା ମ୍ୟାଡାମ।
ନାଇଁ, ସେ ସାପ ଗଲା ତ?
ସେ ପଳେଇଲାଣି, ଆଉ ନାହିଁ ଏଠି। ସାପଟାକୁ ଏତେ ଡରିଲେ କେମିତି ହବ? ଆ ଦନମାଳି, ଆ ଆ ଆ ଆ, ଯା ପଳା। ଏଇ ବାସି ବାସିକା ପଳେଇଲା।
ଗଲା?
ହଁ, ଗଲା, ଆସନ୍ତୁ।
ଭଗବାନ, ଅପା, ଆପଣ ଏତେ ଯେ ସାହସୀ ମୁଁ କେବେ ଜାଣିନଥିଲି।
ଆପଣ ଏମିତି ଡରିଲେ ହବ କି? ସାପ, ଅସରପା, ପିମ୍ପୁଡ଼ି, ଜନ୍ଦା।
ମୁଁ ମାନେ ଭୟ ମୋର ଏସବୁ, କାରଣ ଦେଖନ୍ତୁ, ଆଜିକାଲି ମାନେ ନ୍ୟୁଜରେ ଦେଖୁଥିବେ ସାପ କାମୁଡ଼ା କେତେ ବାହାରୁଛି। ତେଣୁ କରିକି ମୋତେ ପ୍ରଥମେ ସ୍ନେକ୍ ଡିପାର୍ଟମେଣ୍ଟ ଆଉ ତାପରେ ଫାୟାର ଷ୍ଟେସନରେ ମୋତେ ଆଗେ କହିବାକୁ ପଡ଼ିବ।
ସେ କଥା ପଛେ କରିବେ, ଆଗେ ଲୋକ ଆଗେ ଲୋକମାନେ କେମିତି ଘରୁ ବାହାରିବେ?
ମୁଁ ତ କ'ଣ ଆଗେ କହିବି? ଆଗେ
ପାଣି ପଶିଗଲାଣି, ଲୋକ ଖାଇବାକୁ ପାଉନାହାନ୍ତି।
ମୁଁ ତ ସେଥିପାଇଁ ଆପଣ ତ ଏମପି ଅଛନ୍ତି, ରିଲିଫ ଦିଅନ୍ତୁ।
ସେ କଥା ଆପଣ ବୁଝୁନାହାନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ମୁଁ ଯୋଉ ଯୋଉ ଜାଗା କହୁଛି ଆପଣ ଦେଖନ୍ତୁ। ଗୋଟେ ହେଉଛି ସୌଭାଗ୍ୟ ନଗର, ଶତାବ୍ଦୀ ବିହାର, ଆଉ ଆଚାର୍ଯ୍ୟ ବିହାର, ବାମିକାଲ, ପକରିପୋଟ।
ବମିକାଲ।
ବାମି ଆଲଟାଉନ ଭିତରେ।
ଆଲଟାଉନ?
ହଁ।
ଓଲ୍ଡ ଟାଉନ ନା ଆଲଟାଉନ? ତମେ ଗୋଟେ ନାଁଟାକୁ ଏମିତି କହିବ।
ଲକ୍ଷ୍ମୀ ସାଗର ହେଲା। ଏସବୁ ଜାଗାରେ ଯଦି ସିଏମ୍କୁ ଡାକନ୍ତୁ, ଛାଡ଼ିଦେଲେ ସେ ଯଦି ଏକା ସେଠୁ ତାଙ୍କର ବାସଗୃହକୁ, ନବୀନ ନିବାସକୁ ଫେରି ପାରିବେ, ତାହେଲେ ମୁଁ ମୋର ଚାକିରି ଛାଡ଼ିଦେବି।
ଆପଣଙ୍କ ଦଳୀୟ ଲୋକ କେହି ନାହାନ୍ତି ବୋଲି ଆପଣ ଜଣେ ବୁଲିକି ମାମଲତକାରୀ ଭଳି ଆପଣ ଜଣେ ଆଉ ଆମର ହାତ ଦଳର ଖୁର ଭାଇ ଏମିତି ବୁଲୁଛନ୍ତି, ନିଜର ଆଡ଼ଭର୍ଟାଇଜ କରୁଛନ୍ତି, ମୁଁ ଜାଣିଛି।
Advertise?
ଆମ ଦଳରେ ଅନେକ ଲୋକ ଅଛନ୍ତି, ଅନେକ ସୈନିକ ଅଛନ୍ତି, ଅନେକ ମନ୍ତ୍ରୀ ଅଛନ୍ତି। ଯେତେବେଳେ ଆମର ରାଜାଙ୍କୁ ବିପଦ ଆସିବ, ଆମେ ସମସ୍ତେ ଠିଆ ହେବୁ। ତେଣୁକରି ଆମେ ଆଗେ ପଦାକୁ ଯିବୁ, ଆମେ ଦେଖିବୁ, ସେଠି ରିପୋର୍ଟ ଦେବୁ। ଆମେ ରାଜାଙ୍କୁ ଆଗକୁ କାହିଁ ବାହାର କରିବାକୁ ଦେବୁ? ଆପଣଙ୍କ ଦଳରେ କେହି ନାହାନ୍ତି ବୋଲି ଆପଣ ନିଜର ମୁହଁଟାକୁ କେମିତି ଟିଭିରେ ଆସିବ ଏବଂ କେମିତି ବିପଦ କହିବେ, ଆପଣଙ୍କର ତ କଜିଆ ନ କଲେ ଭାତ ହଜମ ହଉନି।
ବହୁତ କଥା ତମେ କହୁଛ। ଦୀର୍ଘ ଦିନ ତଳର କଥା ଟିକେ ଚିନ୍ତା କରନ୍ତୁ, ଯେତେବେଳେ ମୁଁ ଥିଲି ବିଏମସିର କମିଶନର ଥିଲି। ଏଇ ଭୁବନେଶ୍ୱରକୁ ସଜାଡ଼ିବା ପାଇଁ, ଆର ରାସ୍ତାଘାଟକୁ ଠିକ୍ କରିବା ପାଇଁ, ସୁଧାରିବା ପାଇଁ, କରେକ୍ସନ କରିବା ପାଇଁ, ରେକ୍ଟିଫିକେସନ କରିବା ପାଇଁ, ଉଠା ଦୋକାନୀମାନଙ୍କୁ ଠିକ୍ ଭାବରେ ସ୍ଥାୟୀ ଠିକଣା ଦେବା ପାଇଁ ଭେଣ୍ଡିଂ ଜୋନ୍ କରିଥିଲି। ଆଜି ବି ଲୋକମାନେ ଉପକୃତ ହେଉଛନ୍ତି। ଭେଣ୍ଡିଂ ଜୋନ୍କୁ ତମେ କାଲି ଟିକେ ସଜାଇଛ, ଯୋଉଟା ମୁଁ କରିଥିଲି। ଯୋଉ ଜାଗାରେ ମୁଁ ସରେ
ଆପଣ କ'ଣଟା କରିଥିଲେ? ଯୋଉ ଭେଣ୍ଡିଂ ଜୋନ୍ କରିଥିଲେ, ଏବେ ପୁଣି ଥରେ ଭେଣ୍ଡିଂ ଜୋନ୍ ସବୁ ଭଙ୍ଗା ହଉଛି।
କାଇଁ ଭାଙ୍ଗୁଛ?
କ'ଣ ଭେଣ୍ଡିଂ ଜୋନ୍ କରିଥିଲେ?
ବିଲ୍ଡିଂ
କ'ଣ ଭେଣ୍ଡିଂ ଜୋନ୍ କରିଥିଲେ? ଏଇ ଗ୍ରୀନ କପଡ଼ା ମାରିକି।
କପଡ଼ା ମାରିକି ଯୋଉଠି ମୁଁ ସୋରେଜ ଆଉ କ'ଣ କହନ୍ତି?
ତାକୁ କହନ୍ତି ଭେଣ୍ଡିଂ ଜୋନ୍? ତାକୁ କହନ୍ତି ଭେଣ୍ଡିଂ ଜୋନ୍? ଆପଣ ଯାଆନ୍ତୁ, ଆପଣ ସବୁବେଳେ ବାହାର କଥା କହୁଛନ୍ତି। ଆପଣ ଥରେ ଫରେନ୍ ଯାଇ ବୁଲିକି ଆସନ୍ତୁ, ବିଦେଶ କଥା ଜାଣନ୍ତୁ। ସେଠି ଭେଣ୍ଡିଂ ଜୋନ୍ ଫେଣ୍ଡିଂ ଜୋନ୍ ନାହିଁ।
ଫରେନ୍ ଯିବା ପାଇଁ ତମର ଇଚ୍ଛା ଅଛି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ମୁଁ ଏବେ ସିଙ୍ଗାପୁର ଯାଇଥିଲି, ମୁଁ ସେଠି ଦେଖିଲି, ମାନେ ଏ ଯୋଉ ଭେଣ୍ଡିଂ ଜୋନ୍, ଜହ୍ନି ଜୋନ୍, କଦଳୀ ଜୋନ୍ ଆପଣ କହୁଛନ୍ତି, ସେସବୁ କିଛି ନାହିଁ।
ମୋର କିଛି ଶୁଣିବାର ନାହିଁ। କଥାବାର୍ତ୍ତା, mind your language.
ଶୁଣନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣ ବାହାରକୁ ଯାଇ ଦେଖନ୍ତୁ। ଖାଲି ନେତା ମନ୍ତ୍ରୀ ହେଲେ କିଛି ଲାଭ ନାହିଁ। ବାହାର କ'ଣ ଡେଭଲପମେଣ୍ଟ ହେଉଛି, ଆପଣଙ୍କର ବା ମୁଖିଆ ଯାଇ ବୁଲୁଛନ୍ତି।
ଥାଉ, ଥାଉ,
ଆପଣଙ୍କର ମୁଖିଆ ବା ଫରେନ୍ ବୁଲୁଛନ୍ତି, କ'ଣ ଶିଖୁଛନ୍ତି?
ଏଠି ଏତେ ଯୋଉ ପାଣି ଜମିଛି, ଇଏ ପାଣି କ'ଣ ଜମିବା କଥା କି? ଏଠି ଗୋଟେ ସ୍ୱରେଜ ସିଷ୍ଟମ ଠିକରେ ନାହିଁ। ଆପଣ କାଲି ରାସ୍ତା ଡେଭଲପ କରୁଛନ୍ତି ଏୟାରପୋର୍ଟରୁ ଡାମଣା ଯାଏ, ସେଇ ରାସ୍ତାଟା ଠିକ ଅଛି, କାରଣ ଜାଣିଛନ୍ତି ଯୋଉ ଲୋକ ଆସିବେ ଏୟାରପୋର୍ଟରୁ ଓହ୍ଲେଇଲେ ଏଇ ବାଟ ଦେଇକିରି ଯିବେ।
ଦେଖନ୍ତୁ, ଅପା ଦେଖ, ମୁଁ ଗୋଟେ କଥା କହୁଛି, ମାନେ ଟପରାଜିତା ଅପା, ମୋ କହିବା କଥା ଆପଣ ବୁଝି ନିଅନ୍ତୁ ଯେ ବର୍ତ୍ତମାନ ଇଣ୍ଡିଆରେ ବେଷ୍ଟ ସିଟି ହେଉଛି ଆମର ଭୁବନେଶ୍ୱର।
ଆଉ ନହେଲେ ଯେଠି ସେଇଠୁ ଲାଜ ଲାଗୁନି କହିବାକୁ?
ତା କାରଣ କ'ଣ? ତା କାରଣ କ'ଣ?
କହିବାକୁ ଲାଜ ସରମ ଅଛି ନା ନାହିଁ?
ଆପଣ ଦେଖନ୍ତୁ, ସିଧା ଏୟାରପୋର୍ଟରୁ ଆସିବେ ଷ୍ଟେସନ, ଷ୍ଟେସନରୁ ବସ୍ ଷ୍ଟପ୍, ସବୁ ଆମର ଏ ପାଖ ଭିତରେ ଏବଂ ଷ୍ଟ୍ରେଟ୍ ରାସ୍ତା। କିନ୍ତୁ ଅଲଗା ଆପଣ ଆପଣଙ୍କ ସେଣ୍ଟର ଦିଲ୍ଲୀ ଯାଆନ୍ତୁ, ଗୋଟା ଲୋକ ଏୟାରପୋର୍ଟ ପାଇବନି।
ସେଇ ଏୟାରପୋର୍ଟ ପାଇବନି, ଆଉ ଏୟାରପୋର୍ଟରୁ କେମିତି ଆସୁଛନ୍ତି?
ବୁଲି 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 ଯିବ।
ଆପଣ ଯୋଉ ତିନିଟା ଶୁଣନ୍ତୁ ଆଲୋଚନା ମ୍ୟାଡ଼ାମ, ଗୋଟେ କଥା କହୁଛି। ଯୋଉ ତିନିଟା ଜାଗା କହୁଛନ୍ତି ଆପଣ, ଧରନ୍ତୁ ଆପଣଙ୍କର ଏୟାରପୋର୍ଟରୁ ଆସିଲେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକ ଯାକେ, ଏପଟରେ ଆସିଲେ ବିଧାନସଭା ସେକ୍ରେଟେରିଏଟ୍, ଏଇ ଦୁଇଟା ରାସ୍ତାକୁ ଛାଡ଼ିଲେ ଟିକେ ନାଗରୁ ସେଇଠି ଆପଣ ଓଲ୍ଡ ଟାଉନ୍ ଭିତରକୁ ଗଲେ ପାଣିରେ ଆପଣ ଭାସିବେ।
ଦେଖନ୍ତୁ, ସେସବୁ ବିକାଶ ଏଇ ମାନେ ଆଗରୁ ସେସବୁ ଘର ହେଇଯାଇଛି, ଲୋକମାନଙ୍କର ନିଜ ଘର। ଆଉ କଣ ଲୋକମାନଙ୍କ ନିଜ ଘରକୁ ଆମେ ଇଏ କରିଦେବୁ?
ଏବେ ବି ଆପଣ ଘର କରୁଛନ୍ତି, ଏବେ ବି ଆପଣ ବେଆଇନ ଭାବରେ ଘର କରୁଛନ୍ତି।
ଘର କାହିଁ କରୁଛୁ? ଯୋଉମାନେ ବସ୍ତିରେ ଅଛନ୍ତି, ଯୋଉ ଲୋକମାନେ, ତାଙ୍କୁ ଉଠେଇକି ଆମେ ଘର ରଖିବୁ, ତାଙ୍କୁ ହଇରାଣ କରିବୁନୁ।
ନାଇଁ, କାରଣ ସେ ଆପଣମାନଙ୍କର ଭୋଟ ବ୍ୟାଙ୍କ। ତେଣୁ ତାଙ୍କୁ ଉଠେଇକିରି ଘର ଦେବେ, ଘର ଦେବେ ବୋଲି ଯୋଉ ଜାଗାରେ ପାଣି ଯିବା କଥା ସେଠି ବି ଆପଣ ବିଲ୍ଡିଂ କରୁଛନ୍ତି।
ଆପଣ ବା ସେମାନଙ୍କ
ଯୋଉଠି ସ୍ୱେରେଜ ସିଷ୍ଟମ ହବା କଥା ସେ ଜାଗାରେ ବିଲ୍ଡିଂ ତିଆରି କରୁଛନ୍ତି। ବେଆଇନ ନିର୍ମାଣ ତାପରେ ତାପରେ ହେଇ ଚାଲିଛି। ଯୋଉଟା ସତ ସେଇଟା ସତ, ଯୋଉଟା ମିଛ ସେଇଟା ମିଛ। ସତ କଥାଟା ମାନନ୍ତୁ। ଯେବେଠୁ ଆପଣ ମେୟର ହେଇଗଲେ ସେବେଠୁ କେମିତି ମେକଅପ୍ ହେବେ, ଚୁଟି ସାହାଯ୍ୟ କରିକିରି ବୁଲିବେ, ଫଟୋ ବାହାରିବ, ଟିଭିରେ ମିଡ଼ିଆରେ ଆସିବେ, ସେଇ କଥାଟା ଆପଣଙ୍କୁ ଭଲ ଭାବରେ ଜଣାଅଛନ୍ତି। କିନ୍ତୁ କାମ କେମିତି ହେବ, ଇଏ ଭୁବନେଶ୍ୱର ରାଜଧାନୀ କେମିତି ସୁନ୍ଦର ରହିବ, ସ୍ମାର୍ଟ ସିଟି କେମିତି ସ୍ମାର୍ଟ ରହିବ, ଏଇଟା ଓଡ଼ିଶାର କ୍ୟାପିଟାଲ।
ଆପଣ ସେ ଗୋଟାଏ କଥାକୁ ବାରମ୍ବାର ନ କରିକି କେମିତି କଣ ଟିକେ ଫୋନ କରୁନାହାନ୍ତି ଗୋଟେ ବୋଟ ବ୍ୟବସ୍ଥା କରିବା କି ଲୋକମାନେ କେମିତି ରିଲିଫ ଦିଆହବ।
କାହାକୁ ଫୋନ କରିବି? ତମର ଦମକଳ ବିଭାଗ, ତମର ଫାୟାର ଷ୍ଟେସନ ଫୋନ କର।
ମୁଁ ଜାଣିଛି କେମିତି ରିଲିଫ ଦିଆହବ, କଣ ହବ, ସେସବୁ ବ୍ୟବସ୍ଥା କରିବା ନା ନାହିଁ?
10 ମିନିଟ୍ ପାଇଁ ବର୍ଷା ଛାଡ଼ିଛି, ସେଥିରେ ମୁଁ ଟିକେ ବୁଲିବାକୁ ଆସିଛି। ଇଏ ବର୍ଷା।
ଆପଣ କାହିଁ ଆସୁଥିଲେ?
ମୁଁ ଆସିବିନି?
ହଁ, ଆସିବେନି।
ମୁଁ ବା ଆସିକିରି ଏଠି
ଆପଣ ଛାଡ଼ନ୍ତୁ ନା, ମୋ କାମ ମତେ କରିବାକୁ ଦିଅନ୍ତୁ।
କଣ ତମେ କରିବ? ତମର ତ କାମ ହଉଛି ସଜ ହବା, ବ୍ୟୁଟି ପାର୍ଲର ଯିବା, ଚୁଟି ମୁକୁଳା କରିକିରି ବୁଲିବା ଭୂତୁଣୀ ଭଳିଆ।
ଆପଣଙ୍କ ଭଳିଆ କଣ ବବକଟ ଭଳି କି ନାଣ୍ଡି ମୁଣ୍ଡି ହେଇ ବୁଲିବି?
ମୁଁ ତ ଆଗରୁ ଚୁଟି ରଖିଥିଲି, ଏବେ ଇଲେକ୍ସନରେ ବୁଲିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ମୁଁ ଚୁଟି କାଟିଛି।
ନିଜକୁ ଦେଖିଲେଣି କେମିତି ଦେଖାଯାଉଛନ୍ତି?
ମୁଁ ଠିକ ଦେଖିଛି, ମୁଁ ଠିକ ଦେଖିଛି।
ଠିକ ଦେଖିଛି।
ମୁଁ ପଢା ଶୁଣା ଲୋକ, ମୁଁ ପାଠ ପଢିକିରି ଜାଣିଛି।
ଓ, ଯିଏ ପାଠ ପଢନ୍ତି ନାଣ୍ଡି ମୁଣ୍ଡି ହେଇଯାନ୍ତି।
ଚୁଟି ଲମ୍ବା ରଖିଲେ ସେଥିରେ ମୋର କେୟାର, ଏୟାରର କେୟାର ନେବା ପାଇଁ ସମୟ ନଷ୍ଟ ହବ। ସେଥିରେ ମନ ନ ଦେଇକିରି ଲୋକଙ୍କର ସେବା କରି ପୁରା ନଣ୍ଡା ହେଇଯିବ।
ଯାଆନ୍ତୁ। ପୁରା ନଣ୍ଡା ହେଇଯାଆନ୍ତୁ। ଆପଣ ନଣ୍ଡା ହେଇଯିବେ, ଆପଣ ଦଳକୁ ବି ନଣ୍ଡା କରିଦେବେ।
ଆମ ଦଳ କେବେ ନଣ୍ଡା ହବନି।
ଦେଖନ୍ତୁ, 2024ରେ କଣ ହଉଛି ତାର ଜବାବ ଆପଣଙ୍କୁ ମୋର ଦିନେ ଭେଟା ଭେଟି ହେଇକି ଦବା।
Time will come, everything will be clear. ସେତେବେଳେ ତୁମେ ଜାଣିପାରିବ କୋଉଟା ସତ, କୋଉଟା ମିଛ।
ହ୍ୟାଲୋ, ମୁଁ ପା କହିଲି, ତମେ ଫାୟାର ଷ୍ଟେସନ ଫୋନ କର ତୁରନ୍ତ, ସେମାନେ ପାଇପ୍ ପକାନ୍ତୁ ଏଠି।
ମେୟର ଅଛନ୍ତି, ଫାୟାର ଷ୍ଟେସନ ପାଇପ୍ ପକାନ୍ତି। ଏଠି କ'ଣ ଜମିକି ଆଳୁ ଚାଷ ପାଇଁ ପାଣି ଯାଉଛି?
ହଁ, ଶୋଷି ନେବ। ହ୍ୟାଲୋ।
ଶୋଷି ନେବେ।
ତାପରକୁ ରିଲିଫ ପାଇଁ ଯୋଉ ଲୋକମାନେ ଘରୁ ବଜାରକୁ ଯାଇପାରୁନାହାନ୍ତି, ତାଙ୍କୁ ପରିବା, ଚାଉଳ ଏବଂ ଡାଲି, ନଚେତ କେମିତି କ'ଣ ରୋଷେଇ କରି ଖାଇବାର ବନ୍ଦୋବସ୍ତ କରାଯାଉ।
जी सर।
ହଁ, ତୁରନ୍ତ।
जी, आप ये छतुआ भेजिए और हमारा जो साधारण जनता जो भूखा है, उनके लिए थोड़ा जो बॉयल पोटैटो और बिस्किट्स चाहिए। हाँ, कपड़ा वगैरह सब बाद में मिलेगा, अभी इतना ही चाहिए। वो बहुत सारे जो आपको कौन
ନାଇଁ ନାଇଁ, ଛତୁଆ ଦରକାର ନାହିଁ। ଛତୁଆ ଆମର ଛତୁଆ ଆବଶ୍ୟକ ନାହିଁ, ଲୋକ ଛତୁଆ ଖାଇପାରିବେନି।
ଏଇଠି ଗୋଟେ ବାଇଆଣି ବୋଲୁଛନ୍ତି।
ପଦାକୁ ଯାଇପାରନ୍ତି, ଛତୁଆ ଖାଇବେ ପୁଣି କାହାକୁ ଦୁଇ ଲାଗିବ, କ'ଣ ହବ?
କ'ଣ ଦୁଇ ଲାଗିବ? ଆଉ କ'ଣ ମରିବେ?
ବ୍ରେଡ ବରଂ ଶୁଖା ଜିନିଷ
ବ୍ରେଡ ଆହୁରି ଯେମିତି କେତେଟା ଲୋକଙ୍କୁ ଭେଟିଲେଣି, କ'ଣ ଖାଇଛି?
ଚୁଡ଼ା ଗୁଡ଼ ବ୍ୟବସ୍ଥା କରନ୍ତୁ।
ମୁଁ ଏବେ ଗୋଟେ ମାଉସୀକି ଭେଟିଲି।
ହଁ, ଜଣେ ମାଉସୀ କି ଯାହାର ଫଟୋ ଆପଣ ଭାଇରାଲ କରିବେ, ସେଇଭଳି ଜାଣିଛନ୍ତି।
ମ୍ୟାଡ଼ାମ, ଦେଖନ୍ତୁ, ମୋବାଇଲ ନ ଦେଖି ଦେଖନ୍ତୁ ଗୋଟେ।
ମୋବାଇଲ ଫଟୋ ଉଠେଇ ପଠଉଥିଲି, କେତିକି ପାଣି ହେଇଛି, କେତେ ମିଲିମିଟର ବର୍ଷା ହଉଛି।
ଲାଜ ଯଦି ମାଡ଼ନ୍ତା ଫଟୋ ଉଠାନ୍ତେ।
ମୁଁ ଡେଲି ୱେଦର ଦେଖୁଛି ଏବଂ ବର୍ଷା କେତେ ମିଲିମିଟର ହଉଛି ତାକୁ ବି ମୁଁ ମାପୁଛି।
ସେଇଟା ଦେଖିବା ପାଇଁ ପାଣିପାଗ ବିଭାଗ ଅଛି, ତା ଦେହରେ ମୁଣ୍ଡ ପୁରାନ୍ତୁନି। ଦେଖନ୍ତୁ, ଏ ଗୋଟେ ଲୋକ ଆସୁଛି, କି ଅସୁବିଧା?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହ୍ୟାଲୋ, ହଁ, ମୁଁ ଯେଉଁ ଫଟୋ ଗୁଡ଼ା ପଠେଇଲି ତାକୁ ଜଲ୍ଦି ଚେକ୍ କର ଏବଂ ଜିପିଆର୍ଏସ୍ ଦେଖି ଏରିଆରେ ଆସି ପହଞ୍ଚ। ମୁଁ ଠିଆ ହେଇଛି, ମୁଁ ଆଜି ଘରକୁ ଯିବାର ନାହିଁ।
ଆପଣ ଯୋଉ ଆଗରୁ ନ୍ୟୁଜ୍ ଚ୍ୟାନେଲରେ ଥିଲେ, ସେଇ ଛାଣ୍ଟାଟା ରହୁଛି। ଯୋଉ ଫଟୋ ପଠେଇଲି ତାକୁ ନେଇକିରି ନ୍ୟୁଜ୍ କର। ଆପଣ ତ ଗୋଟେ ବିଭାଗ ଧରିଥିଲେ, ନ୍ୟୁଜ୍ ଚ୍ୟାନେଲ ସେଇଠି ରହିଥାନ୍ତେ। ଆଉ ଏଠି ଆସିକିରି ନ୍ୟୁଜ୍ କଲେ କ'ଣ ହବ? କେମିତି ପାଣି ଯିବ ସେ
ଆପଣ ତ ଗୋଟେ ବିଭାଗରେ ଥିଲେ, ପୁଣି ଏମପି ଆଉ ଆପଣଙ୍କର ତ ଇଚ୍ଛା ଚିଫ ମିନିଷ୍ଟର ହେବେ, ମୁଁ କଣ ଜାଣିନି?
ମୁଁ ତ ତାକୁ ଛାଡ଼ିଦେଲି। ସେ ଇଚ୍ଛା କ'ଣ ତମର ନାହିଁ କି? ସୁଯୋଗ ହେଇପାରିବିନି?
କେବେ ବି ଆପଣ ହେଇପାରିବେନି। ନା।
ମୁଁ ଚାହୁଁଛି ଲୋକଙ୍କର ସେବା କରିବା ପାଇଁ। ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଲିଙ୍ଗରାଜ ଅଛନ୍ତି, ସିଏ ହିଁ ସାହା ହୁଅନ୍ତୁ।
ସବୁ ଠିକ ହେବ, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଘରକୁ ଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ମୁଁ ଘରକୁ ଯିବିନି। ଦେଖନ୍ତୁ, ଗୋଟେ ଲୋକ ଆସୁଛି, ସେ ବର୍ତ୍ତମାନ
ଶ୍ୟାମାନନ୍ଦ, ବ୍ଲିଚିଂ ନେଇ ଆସିବ ବସ୍ତାଏ, କାରଣ ଲୋକଙ୍କ ଘର ଚାରିପଟେ ପଡ଼ିବ, ହେଲା। ଆଉ ମଶା ମରା ଡିପାର୍ଟମେଣ୍ଟକୁ କହିବ ଟିକେ ଆଣିବେ ଧୂଆଁଟା। ହଁ। ଡ୍ରୋନରେ ଟିକେ ଧୂଆଁ ଗୁରା ଉଡ଼େଇଦେବେ, କାରଣ ଡେଙ୍ଗୁ ମଶା ଏଠି ସବୁ ହଉଛନ୍ତି। ହଁ, ବୁଝିପାରିଲ କି? ଜଲ୍ଦି ସ୍ପ୍ରେ କରି ପକେଇବ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ? ଭଲ
ହଁ, ସେ ଆମ ପାର୍ଟିରେ ଜଣେ ପିଲା ଆସିଲେଣି ଆମର, ଧୁମାନ୍ତ।
ଯିଏ ତ ଆସିବ ସେ ତମ ପାର୍ଟିର।
ହଁ।
ଆସ। ତମେ ଆମ କଲରର ସାର୍ଟ ପିନ୍ଧିଛ ମାନେ ମୁଁ ଭଲକିରି ଜାଣିପାରୁଛି ତମେ ହଉଛ ଆମ ଦଳୀୟ କର୍ମୀ, ସେଥିରେ ସନ୍ଦେହ କରିବାର ନାହିଁ। ଦଳୀୟ କର୍ମୀ ନା?
ଆଜ୍ଞା ମ୍ୟାଡ଼ାମ।
ସେଇ କଥା ଟିକେ ମ୍ୟାଡ଼ାମ ଶୁଣିବା ଦରକାର।
ଏ ଧୁମାନ୍ତ, କ'ଣ ଏମିତି କଥା କହୁଛ?
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। ପାଣିରେ ନମସ୍କାର। ଆଉ ପିଲା ଭଲ ଅଛନ୍ତି?
ଆଜ୍ଞା।
ଆଉ ସାନ ଝିଅ କେମିତି ପଢୁଛି?
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ମୁଁ ବାହା ହେଇନି।
ଓହୋ, ତାହେଲେ ତମେ ସେଇ ଛାଡ଼।
ଆପଣ ଦେଖୁଛନ୍ତି ଏତେ ପାଣି ଜୋର ହେଇଛି।
ହଁ।
ଘରୁ କୁଆଡ଼େ ଯାଇ ହଉନି ନା ଖାଇବା।
ତମେ କୁଆଡ଼େ ଯିବାକୁ ଚାହୁଁଛ? ଆଇଜି ପାର୍କ ନା କୋଉ ପାର୍କ ଫାର୍କ ବୁଲିବାକୁ?
ସବୁଆଡ଼କୁ ଡଙ୍ଗାରେ ଯାଇପାରିବ।
ଆପଣ ଏମିତି ବ୍ୟବସ୍ଥା କରନ୍ତୁ।
ତମେ ଭୁବନେଶ୍ୱର କୋଉଠିକି ଯିବ କୁହ, ମୋ ଦାୟିତ୍ୱ ମୁଁ ବୁଲେଇବି। ସେ କ'ଣ କହିବେ?
ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ନେଇପାରିବେ, ଆଉ କ'ଣ ଅଛି?
ଓ, ତୁମର ବୁଲିବାକୁ ଇଚ୍ଛା ହଉଛି। ଆଉ ଘରେ ଏଠି ଲୋକଙ୍କୁ ଟିକେ ସାହାଯ୍ୟ କର, ହେଲ୍ପ କର, ନିଜେ ଅଞ୍ଚଳକୁ କେମିତି ପାଣି ମୁକ୍ତ କରିବା।
ମ୍ୟାଡ଼ାମ ତମ ପାଇଁ ବ୍ୟବସ୍ଥା କରିଦେବେ। ଡଙ୍ଗାରେ ତମେ ଭୁବନେଶ୍ୱର ନୌକା ବିହାର କର। ବର୍ତ୍ତମାନ ପାଣି ହେଇଗଲା, ଚାରିଆଡ଼େ ବୁଲାବୁଲି କରି ଆସେ। 1 ନମ୍ବର ହାଟକୁ ଟିକେ ଯାଅ, ସେଠୁ ସଉଦା ପତ୍ର କିଣିବ। ଗୋଟେ ଡଙ୍ଗା କରିଦିଅନ୍ତୁ।
ଆପଣ କମେଣ୍ଟ ମାରନ୍ତୁନି।
ଗୋଟେ ଡଙ୍ଗା କରିଦିଅନ୍ତୁ।
ମୁଁ ଟୋଟାଲ ଅଞ୍ଚଳର ଲୋକମାନଙ୍କ ପାଇଁ କହିଲା ବେଳକୁ, ପବ୍ଲିକଙ୍କ ପାଇଁ ବାହାରିଲା ବେଳକୁ ଆପଣ କ'ଣ ପାଇଁ ଏମିତି କହୁଛନ୍ତି?
ପବ୍ଲିକଙ୍କ ପାଇଁ ବାହାରୁଛନ୍ତି?
ହଁ।
ତାକୁ ସିଏ ପଚାରୁଛନ୍ତି ତାଙ୍କର କ'ଣ ଅସୁବିଧା ସୁବିଧା ସେଇଟା ବୁଝିବା।
କ'ଣ ତମର ଅସୁବିଧା କୁହ। ତମ ଘରେ ସବୁ ଅଛି?
ଖାଇବା ପିଇବା କ'ଣ? ଇଆଡ଼େ ଆସ।
ସ୍କୁଟି ଅଛି?
ସ୍କୁଟି ଘରେ ଥୁଆ ହେଇଛି, ବାହାରକୁ ଯାଇ ନାହିଁ, ଖାଲି ପାଣି ପ୍ରବଳ ଏଠି।
ସେଇ ତ ଗୋଟେ କଥା ଫାଷ୍ଟ କହୁଛ, ପାଣି ପ୍ରବଳ। ଆଉ ମୁଁ କଣ ଜାଣିନି? ମୁଁ କେତେ ସ୍କୁଟିରେ ବୁଡ଼ି ଯାଇଛି କି, ଘରେ ପାଣି ପଶିଛି କି, ଖଟ ତଳେ ଯାଏଁ ପାଣି ଯାଇଛି କି? ମୁଁ କିଛି ଲୋକ ମୋତେ ଭିଡ଼ିଓ ପଠେଇଥିଲେ, କିଛି ଲୋକଙ୍କ ଘରେ ଯାଏଁ ପାଣି ପଶି ଯାଇଛି।
ଘର ଭିତରେ ପାଣି, ତାୱା ଗୋଟେ ଯୋଉ ପିଠା ହୁଏ ସିଏ ଭାସି ପଳେଇ ଯାଇଛି।
ସେଟା ବଡ଼ ଜିନିଷଟା ନୁହଁ, ଟାୱାଟା ଭାସି ଯାଇଛି।
ତାୱା ଗୋଟେ ନେଇଯିବ ତମେ, କେତେବେଳେ ଯୋଜନା କରି ସେ ଦେଇଦେବେ, ସେଇଟା କିଛି ବଡ଼ କଥା ନୁହଁ। ଆମେ ଜାଣିବାକୁ ଚାହୁଁଛେ କ'ଣ ପାଇଁ ଏତେ ପାଣି ଏଠି ହେଇଛି, ଏଠି ସୁନ୍ଦର ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା କ'ଣ ପାଇଁ ନାହିଁ? ଏହାର ଜବାବ ମେୟର ସାର୍ ଦିଅନ୍ତୁ। ତମେ ବି ସ୍ୱର ଉତ୍ତୋଳନ କର।
ଦେଖନ୍ତୁ, ଆପଣ ସେମିତି କିଛି କୁହନ୍ତୁନି। ଆପଣ ଯଦି ପାରୁଛନ୍ତି, ଆପଣଙ୍କର ମୁଖିଆ ଯିଏ ତାଙ୍କୁ ପଚାରନ୍ତୁ।
ମୁଖିଆଙ୍କୁ
ସେ କେନ୍ଦ୍ରରୁ କିଛି ଯଦି ହେଲ୍ପ କରିପାରିବେ। ମତେ ମୋ କାମ କରିବାକୁ ଦିଅନ୍ତୁ। ଆପଣ Don't disturb Don't disturb me.
କଣ କାମ କରୁଛନ୍ତି? ଆପଣଙ୍କର କଣ କାମ କରୁଛନ୍ତି ମତେ କୁହନ୍ତୁ। ମତେ କୁହନ୍ତୁ ଯେ କଣ କାମ କରୁଛନ୍ତି। ଫୋନ ଆସି, ଏଇ ଦିଲ୍ଲୀରୁ ଫୋନ ଆସିଛନ୍ତି। ହ୍ୟାଲୋ ସାର୍, हाँ, हम इधर है, पानी ही पानी। ये मेयर को मैं कुछ पूछताछ कर रहा हूँ। कुछ नहीं करेंगे, वो समर्थन दे रहा है। ठीक है, ଠିକ ଅଛି। ଆଲୋଚନା ମ୍ୟାଡ଼ାମ, ଆପଣଙ୍କର କାମ ସୁନ୍ଦର, ଆପଣଙ୍କର ଢଙ୍ଗ ରଙ୍ଗ, ଆପଣଙ୍କ ସହର ସବୁକିଛି ସୁନ୍ଦର।
କ'ଣ ହେଲା, ଉପରୁ ପ୍ରେସର ପଡ଼ିଲା?
ହଁ, ଆପଣ ବା ସେପଟରେ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ।
ବାସ୍, ଆପଣ ଚୁପ୍ ରୁହନ୍ତୁ, ନିଜ କାମ ନିଜେ କରନ୍ତୁ, ଯଦି ପାରୁଛନ୍ତି ସାହାଯ୍ୟ କରନ୍ତୁ।
ଏତେ ଯେ ଦୁର୍ଭାଗ୍ୟ ମୋର।
କ'ଣ ହେଇଛି? ତମ ଫୋନ୍ ବାଜି, ଉଠାନ୍ତୁ।
ହ୍ୟାଲୋ।
ହଁ, ଟିକେ ଦି ଜଣ ଲୋକ ଲୋକ ଡାକନ୍ତୁ, ହଁ।
କ'ଣ? କ'ଣ ହେଇଛି? ମ୍ୟାଡ଼ାମ, ମୋର ସାପ ପଶିଯାଇଛି। ମ୍ୟାଡ଼ାମ, ମୋର ସାପ ପଶିଯାଇଛି।
Don't worry, don't worry, don't worry, କିଛି ନାହିଁ। ମୁଁ ସ୍ନେକ୍ ଡିପାର୍ଟମେଣ୍ଟ ଡାକିବି ଆଉ ଲୋକଙ୍କୁ କହିବ କେହି କୁଆଡ଼େ ହଲଚଲ ହେବେନି, ଓକେ?
ମ୍ୟାଡ଼ାମ।
ଲୋକମାନେ ଶୁଣ, ଘର ଲୋକମାନଙ୍କୁ ଗୋଟେ ଜାଗାରେ ଠିଆ ହେବେ, ସାପ ସହିତ ଲାଗିବେନି। ମୁଁ ସ୍ନେକ୍ ଡିପାର୍ଟମେଣ୍ଟ ଫୋନ୍ କରୁଛି। ଆରେ ମ୍ୟାଡ଼ାମ, ଆପଣ ତ ଧରିଥିଲେ ମୋର ଆଗରେ ଗୋଟେ ସାପ। ମ୍ୟାଡ଼ାମ, ଆପଣ
Shut up! ମୋର ଯିବାର ନାହିଁ। ମୁଁ ଏଠି ସାଂସଦ ଅଛି ନା ସାପ ଧରାଳି ଅଛି?
ଆପଣ କିଛି ହେଇପାରିବନି, ଆପଣ ସେଇ ମୌରାଳି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।